ସ୍ୱାଧୀନତାର ବର୍ଷ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। କେନାଲ ଉପରେ ଥିବା ଖଣ୍ଡିଆ ଖାବରା ସ୍ଲାବ ଉପରେ ଚାଲିଛି ଯାତାୟାତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପରୁଆଭାଡ଼ି ପଞ୍ଚାୟତ ମଝଲାପଡ଼ା ଗାଁର ଲୋକ ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ଫଳରେ ଗାଁକୁ ଆମ୍ବୁଲାନ୍ସ କିମ୍ବା ଅନ୍ୟ କୌଣସି ଗାଡ଼ି ଯାଇପାରୁନି। ରାସ୍ତା ଦୁଃଖକୁ ବଳିଯାଇଛି ପାଣି ସମସ୍ୟା। ଗାଁରେ ଥିବା ଗୋଟିଏ ନଳକୂପ ଆବଶ୍ୟକତା ମେଣ୍ଟାଇ ପାରୁନି। ପାଇପ୍ ଯୋଗେ ଜଳ ଯୋଗାଣ ବନ୍ଦ ହୋଇଯାଇଛି। ସମସ୍ୟା ନେଇ ପ୍ରଶାସନକୁ ଅବଗତ କରିବା ପରେ ମଧ୍ୟ ଫଳ ଶୂନ।
ପରୁଆଭାଡ଼ି ପଞ୍ଚାୟତ ରାମତିଲେମେଲ ଗାଁର ମଝାପଡ଼ାର କଥା କିମ୍ବା ଲୋକଙ୍କ ଦୁଃଖ କହିଲେ ନ ସରେ। ଗୋଟିଏ କେନାଲ ଅଛି, ସେଇ କେନାଲ ଉପରେ ହିଁ ଏମାନଙ୍କର ଯାତାୟାତ ପାଇଁ ରାସ୍ତା। ଆଉ କେନାଲ କଡ଼ରେ ଯେତେବେଳେ ସରକାରୀ ଯୋଜନାର ରୂପାୟନ ହେବା ପାଇଁ ପାଣି ପାଇପ୍ ବିଛାଯାଉଛି, ସେତେବେଳେ ଠିକାଦାର ଆଉ ଅନ୍ୟ ପ୍ରାଇଭେଟ୍ ଲୋକ ଆସି ମନା କରୁଛନ୍ତି, ଏଇ ଜାଗାର ମୋ ପ୍ରାଇଭେଟ୍ ଜାଗା ଅଛି, ଆମର ନିଜର ସମ୍ପତ୍ତି ଅଛି, ଆପଣମାନେ ଖୋଳାଖୋଳି କରନ୍ତୁ ନାହିଁ। ତ ଏଭଳି ପରିସ୍ଥିତିରେ ସରକାରୀ ଯୋଜନା କିଭଳି ସଫଳ ରୂପାୟନ ହେବ? ଭୂୟାଁପଡ଼ାର କିଛି ଲୋକ ଗ୍ରାମବାସୀ ଅଛନ୍ତି, ଆଜି ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ନିଜର ଦୁଃଖ ଜଣାଇବା ପାଇଁ, ଦାବି ଜଣାଇବା ପାଇଁ। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା, କ'ଣ କହୁଛନ୍ତି।
ଆମର୍ ପାଖ୍କେ ପାଏନ୍ ନି ଆସ୍ବାର୍ ଆଉ ରାସ୍ତାଟେ ନିନେ ଆମର୍ ପଡ଼ାକେ ଯିବା ଲାଗି। ଆମେ କେନାଲ୍ ଉପରେ ଦେଇ ଯିବା ଆସିବା କରୁଛୁଁ। ଇନେ କେତେ ଗୋଡ଼ ହାତ ଭାଙ୍ଗି ଯାଉଛେ ଆଉ ପାଏନ୍ ଯାଉଥିଲା ବେଲ୍କେ ଇନର୍ କିଛି ଲୋକ୍ ବନ୍ଦ କରିଦେଇଛନ୍।
ଦୁଃଖ ସୁଖ ହେଲେ ଭଲ ମନ୍ଦ?
ଦୁଃଖ ସୁଖ ହେଲେ ଆମ୍ବୁଲାନ୍ସ ପଞ୍ଚାୟତ ରାସ୍ତାରେ ଛିଡ଼ା କରୁ, ତାର୍ ପରେ ଆମେ ସେନୁ ବୋହିକିରି ଆନ୍ସୁଁ।
କେବେନୁ ଏନ୍ତା ହେଇଛେ ଅସୁବିଧା ରାସ୍ତା?
ଆଜ୍ଞା, ଯେବେଠୁ ଏ ଗାଁ ସୃଷ୍ଟି ହେଇଛି ଏ ଗାଁରେ ରାସ୍ତା ନିନେ ଏ ପଡ଼ାରେ।
15-17 ବରଷ ହେଲାନ ଆଜ୍ଞା ଏ ଗାଁକେ। ହେଲେ ମୋର୍ ଆଇବା ପରେ ବି କେତେ ଥର ଆମେ ଜଣଉଛୁଁ, ସମସ୍ତଙ୍କୁ କହୁଛୁଁ, ବ୍ଲକ୍ ଯାଉଛୁଁ, ପଞ୍ଚାୟତ ଯାଉଛୁଁ, ସବୁଠାନ୍କେ ଯାଉଛୁଁ, ହେଲେ ବି ଆମର୍ କଥା ଆଉ ନି ଶୁନବାର୍।
କାଣା ଅସୁବିଧା ହେଇଛି?
ଇ ରାସ୍ତା ଖାଲି ଡ୍ରେନ୍ ଉପରେ ଯାଉଛୁଁ ଆଉ ଆସୁଛୁଁ। ସେ ଡ୍ରେନ୍ଟା ଭଙ୍ଗାରୁଜା ହେଇଗଲାନ। ସ୍କୁଲ ଛୁଆମାନେ ପାଠ ପଢ଼ି ବର୍ଷା ବେଲେ ବି ଯାଇ ନି ପାରବାର୍ କି କେନ୍ ରାତ ବିକାଲ କିଏ ଗୁଟେ ଆସୁଥିବା ହେଲେ ଗୋଡ଼ ମାନେ ଇଏ ହେଇଯାଉଛି, ସବୁ ଭାଙ୍ଗିଗଲାନ। ଆଉ ତ ବି ଏଖେନ୍ ଟିକେ ପାଏନ୍ ବି ଆସୁଥିଲା ଯେ ପାଏନ୍ ବି ଆସିକେ ନେଇ ଦେଲେ। ହେଲେ ହମକେ ଇ ପଡ଼ାକେ ମାନେ କି ଆଉ କିଛି ସୁବିଧା ନାଇଁ ଦେବାର୍ ହମକେ ସରକାର ଆଉ।
ହେଲେ ଆମର୍ ଯେନ୍ ପଡ଼ାଟା ଅଛି ଆଜ୍ଞା, ସେଟା ଗୋଟେ କେନାଲ୍ ଅଛି ଆଉ ସ୍ଲାବ୍ ପଡ଼ିছে ତାର୍ ଉପରେ। ସେ ତାର୍ ଉପରେ ଆମର୍ ବାସିନ୍ଦା ବାଟେ ପଡ଼ା ବାସିନ୍ଦା ଚଲାବୁଲା କରୁଛନ୍। ହେଲେ ଏଖେନ୍ ଆମର୍ ସରକାର ଯେନ୍ ଯୋଜନାଟା ଆସିଛେ, ସେଟା ବି ଆଜ୍ଞା କାମଟା ଚାଲିଥିଲା ପାଇପ୍ ଲାଇନ୍ ବିଛାବାର୍ ଲାଗି। ଆଉ ସେ ଅଦିତ ପଟେଲ ଆଉ ଗୌତମ ପଟେଲ ଆମର୍ ରେକର୍ଡ଼ ଜାଗା ନେଇକିନି ଦଉଁ କହିଲେ, ସେଟା ବି ସେ ଠିକାଦାର ବନ୍ଦ କରିକିରି ଭାଗଲା ସେ। ତାପରେ ଠିକାଦାର ତାକୁ ବି କହିଲୁ ବୋଲେ ସେ ଆଜ୍ଞା ଗାଲି ଗୁଜର କଲା, ଭଦ୍ର ଭାଷାରେ କଥା ଲାଗଲା, ମୋର୍ କଥା ବି ଶୁଣିଲା। ତାପରେ ସେନୁ ସରପଞ୍ଚ ପାଖକୁ ବି ଯାଇଥିଲେ ଆମର୍ ମା' ମାନେ, ଆମର୍ ବାସିନ୍ଦାର। ତାପରେ ସେ ସରପଞ୍ଚ ବି ସେ କହିଲା କଲେକ୍ଟର ପାଖକୁ ଯାଅ, ନହେଲେ କିଛି ସମାଧାନ ହେଇପାରିବନି ବୋଇଲେ ସେମାନେ। ତାପରେ ସେମାନେ ଆଜି କଲେକ୍ଟର ପାଖକୁ ଯାଇଥିଲୁ ଆଉ କଲେକ୍ଟରରେ ଦାବିପତ୍ର ଦେଇଛୁ। ଏଇଟା ବହୁତ ଦିନ ଦାବିପତ୍ର ମୁଇଁ ଦେଇକିରି ଆସୁଛେ, ଆମର ଗ୍ରାମ ସଭାରେ ବି ଦେଇଛେ, ପଲ୍ଲୀ ସଭାରେ ଦେଇଛେ, ଆଉ ସରପଞ୍ଚକୁ ବି ଆଜ୍ଞା ଲେଖିକିରି ଦେଇଛେ ଯେ ସେମାନେ ଆଉ କିଛି ପଦକ୍ଷେପ ନେବାର୍ ନି। ସେଥିଲାଗି
ଆପଣଙ୍କର ପଡ଼ାକୁ ଏଇ ଛକନୁ ରାସ୍ତା ନିନ, ଆଉ ଆପଣମାନେ ଆଜି ତ କେନ୍ତା ଚୁପ୍ ବସିଛନ୍? ଏ ବାବରେ ଅଭିଯୋଗ କରିଛନ୍ କି ନି କରି?
ହଁ, ଆଗରୁ ଆଜ୍ଞା ଏଇଟା ଦୀର୍ଘ ବହୁତ ବର୍ଷ ହେଲାଣି ଏଇଟା ଅଭିଯୋଗ କରି ମୁଇଁ ୱାର୍ଡ଼ ମେମ୍ବର ଏଇ ବର୍ଷ ହେଇଛି, ଏଇଥର ହେଇଛି। ଆଉ ଆଗରୁ ବି ବହୁତ ଦାବିପତ୍ର ଦେଇଛୁ, କିନ୍ତୁ ଆଜ୍ଞା କେହି ଶୁଣିବାର ନାହିଁ ସେ କଥାଟା।
କୁଚିଣ୍ଡା ଭୂୟାଁପଡ଼ାରୁ ତପନ କୁମାର ଦାସ, କନକ ନ୍ୟୁଜ୍।